ବଦଳି ଯାଇଛି ବର୍ଷ, ବଦଳି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ଆଉ ଏସବୁ ଭିତରେ ନୂଆ ବର୍ଷକୁ ବେଶ ଧୁମଧାମରେ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ା ବାସିନ୍ଦା। ସକାଳୁ ସକାଳୁ ମନ୍ଦିର ଯାଇ ଭଗବାନଙ୍କ ଆଶୀର୍ବାଦ ନେଇ ଦିନ ଆରମ୍ଭ କରିଛନ୍ତି। 2019 କିଭଳି ଭଲରେ କଟୁ ଏବଂ ସମସ୍ତଙ୍କ ମଙ୍ଗଳ ହେଉ, ସେ ନେଇ କାମନା ମଧ୍ୟ କରିଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ୍ ପରେ ଆଜି ନବବର୍ଷର ଶୁଭେଚ୍ଛା ନେଇ ଭଗବାନଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରି ନୂଆ ବର୍ଷର ଆରମ୍ଭ କରିଛନ୍ତି ଝାରସୁଗୁଡ଼ାବାସୀ। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ସକାଳୁ ସକାଳୁ ମନ୍ଦିର ଦର୍ଶନ କରି ଭଗବାନଙ୍କ ଠାରେ ଶୁଭ ମନାଇଛନ୍ତି ଏବଂ ନୂଆ ବର୍ଷ 2019 କିଭଳି ସଫଳରେ କଟିବ ସେଇଭଳି ନେଇ ଆସିଛନ୍ତି। ଆମ ସାଙ୍ଗରେ ଅଛନ୍ତି, ଆମେ ପଚାରିବା। ଆଜ୍ଞା, କ'ଣ କହିବେ, ନୂଆ ବର୍ଷ କିଭଳି କଟିବ? ସକାଳୁ ସକାଳୁ ଭଗବାନଙ୍କ ପାଖରେ ଆସିକି ଆଶୀର୍ବାଦ ମଣିଛନ୍ତି, କ'ଣ କହିବେ?
ଆମର ଓଡ଼ିଶାବାସୀଙ୍କୁ ଯେମିତି ନୂଆବର୍ଷ 2019 ସମସ୍ତଙ୍କ ସୁଖ ଶାନ୍ତି ନେଇକି ଆସୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଥମେ ତ ଆମେ ସକାଳୁ ଆମର ଆଜି ଏ ନୂଆ ବର୍ଷଟା ଠାକୁରଙ୍କ ପାଖରେ ଆସିକିରି ପୂଜା ପାଠ କରିକିରି ନୂଆ ବର୍ଷର ଶୁଭକାମନା ପ୍ରାର୍ଥନା କରୁଛୁ ଆମର ସମସ୍ତ ଓଡ଼ିଶାବାସୀଙ୍କୁ, ଏବଂ ଏଇ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ସୁଖଦାୟୀ ହଉ, ଭଲ ସୁଖରେ କଟୁ, ସୁଖ ଶାନ୍ତିରେ କଟୁ ବୋଲି ସେଇଟା ପ୍ରଭୁଙ୍କଠାରେ ପ୍ରାର୍ଥନା କରିକିରି ଆମର ଦିନଟା ଏଇଠୁ ଆଜି ଆରମ୍ଭ ହେବ।
ନବବର୍ଷର କ'ଣ ହେଉଛି, ମଙ୍ଗଳବାର ଯେଉଁ 1 ତାରିଖ ପଡ଼ିଲା, ଟିକେ କିନ୍ତୁ ଭଲ ଦିନଟା କଟୁ, ସେଇ ମୋର ଗୋଟେ କହିବା କଥା। ମୁଁ ତ ସକାଳୁ ଉଠିକି ଠାକୁରଙ୍କୁ ଦର୍ଶନ କରି ସବୁ ଜାଗା 4ଟାରୁ ପଳେଇ ଆସିଲିଣି। ଲେକିନ୍ ଏ ମଙ୍ଗଳବାର ଦିନ ଯେମିତି ନୂଆ ବର୍ଷ ପଡ଼ିଲା, ଯେମିତି ଦେଶ ପ୍ରତି କିଛି ଅଶାନ୍ତିମୟ ନ ହଉ।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ନୂଆ ବର୍ଷ 2019 ମସିହା ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣିଦେଉ। ସାରା ଓଡ଼ିଶାବାସୀ ସମସ୍ତେ ସୁଖରେ ରୁହନ୍ତୁ।
ସମସ୍ତେ ଏଠାରେ ଆସି ମନ୍ଦିରକୁ ଆଶୀର୍ବାଦ ନେଇ, ଭଗବାନଙ୍କର ଆଶୀର୍ବାଦ ନେଇ ସୁବାସ ମଣିଛନ୍ତି ଏବଂ 2019 ସମସ୍ତଙ୍କ ପାଇଁ ଭଲରେ କଟୁ ବୋଲି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।